ଆଜି ରାଜ୍ୟରେ ନୂଆ 76 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ ଆକ୍ରାନ୍ତଙ୍କ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ବଲାଙ୍ଗୀରରୁ 16 ଜଣ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 2 ଜଣ, କଟକରୁ 11 ଜଣ, ନୟାଗଡ଼ରୁ 2 ଜଣ, ଜଗତସିଂହପୁରରୁ 6 ଜଣ, ସୁନ୍ଦରଗଡ଼ରୁ 2 ଜଣ, ମୟୂରଭଞ୍ଜରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରାନ୍ତ ଡାକ୍ତର ଜଣକ କଟକ ସିଟି ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ଅଟନ୍ତି। ତେବେ ତାଙ୍କ ନମୁନାରେ କରୋନା ପଜିଟିଭ୍ ଚିହ୍ନଟ ପରେ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେ ଜଣେ ଶିଶୁ ବିଶେଷଜ୍ଞ ହୋଇଥିବା ବେଳେ କେତେଜଣ ଶିଶୁଙ୍କ ସଂସ୍ପର୍ଶରେ ଆସିଛନ୍ତି ତାହା କଣ୍ଟାକ୍ଟ ଟ୍ରେସିଂ ପରେ ଜଣାପଡ଼ିବ। 2020-21 ଶିକ୍ଷାବର୍ଷରେ ରାଜ୍ୟରେ 10ଟି କଲେଜର ସ୍ୱୀକୃତି ପ୍ରତ୍ୟାହାର ହେବା ସହ 3ଟି କଲେଜକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଏହି ସମସ୍ତ କଲେଜର ନାମଲେଖା ବନ୍ଦ ରଖିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 3ଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। 13ଟି ମହାବିଦ୍ୟାଳୟ ମଧ୍ୟରୁ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ 7ଟି, ବାଲେଶ୍ୱର ଅଧୀନରେ 2ଟି ଓ ସମ୍ବଲପୁର ଅଧୀନରେ 4ଟି କଲେଜ ରହିଛି। ଲକଡାଉନରେ ପ୍ରବାସୀ ଶ୍ରମିକଙ୍କ ଅବସ୍ଥା ପ୍ରତି ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାର ଉଚିତ ମୁକାବିଲା କରିନଥିବା କହି ଏହି ମାମଲାରେ ରାଜ୍ୟ ସରକାରଙ୍କଠାରୁ 2 ଦିନରେ ଜବାବ ମାଗିଛି ଉଚ୍ଚତମ ନ୍ୟାୟାଳୟ। ଜଷ୍ଟିସ୍ ଅଶୋକ ଭୂଷଣ, ସଞ୍ଜୟ କିଶନ କୌଲ, ଏମ୍ଆର୍ ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ ନିଜ ଆଡୁ ମାମଲାର ଶୁଣାଣି କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ପରିସ୍ଥିତିର ମୁକାବିଲା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି। ଠାରୁ ରାଜଧାନୀର ସମସ୍ତ ତାରକା ଅଣତାରକା ହୋଟେଲ ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି। କିନ୍ତୁ ଏଥିପାଇଁ ସର୍ତ୍ତ ରହିଛି ଯେ ଯେଉଁ ଯେଉଁ ହୋଟେଲରେ ସଙ୍ଗରୋଧ ଲୋକଙ୍କୁ ରଖୁନାହାନ୍ତି ସେମାନେ ସର୍ବାଧିକ 72 ଘଣ୍ଟା ପାଇଁ ଓଡ଼ିଶାକୁ ଆସୁଥିବା ଲୋକଙ୍କୁ ରଖିବା ସହ ବିମାନର କ୍ରିଉ ସଦସ୍ୟକୁ ବି ରଖିପାରିବେ। ମହାପ୍ରଭୁଙ୍କ ରଥଯାତ୍ରାକୁ ସଂକ୍ରମଣ ମୁକ୍ତ କରିବାକୁ ଉଦ୍ୟମ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସ୍ନାନଯାତ୍ରା ସହିତ ଜଡ଼ିତ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଏହି କ୍ରମରେ ଆଜି ପ୍ରଥମେ ଦଇତା ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଆଜି ଦିନ 10ଟାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 150 ଜଣ ସେବାୟତଙ୍କର ପରୀକ୍ଷା କରାଯିବ। ତେବେ ଆସନ୍ତା 29 ଓ 30 ତାରିଖରେ ଗରାବଡ଼ୁ ନିଯୋଗର 120 ଜଣଙ୍କର କୋଭିଡ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି।